ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ଜଗତର ନାଥ ଜଗନ୍ନାଥ ଆପଣ ଓ ଆପଣଙ୍କର ପରିବାରକୁ ସବୁବେଳେ ଖୁସି ରଖିଥାନ୍ତୁ। ମୁଁ ଦିଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଟପିକ୍ ମାଧ୍ୟମରେ, ଯେଉଁ ଟପିକ୍ର ନାଁ ହେଲା କ୍ରିପ୍ଟୋ କରେନ୍ସି ଫ୍ରଡ଼୍। ଆପଣ ଦୟାକରି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ଜାଣିପାରିବେ କରେଣ୍ଟ ସିଚୁଏସନ୍ରେ ଆମର କ'ଣ କ୍ରିପ୍ଟୋ କରେନ୍ସି ଫ୍ରଡ଼୍ ଚାଲିଛି। ଆଉ ଆପଣ ଯଦି ସେମିତି କିଛି ସିଚୁଏସନ୍କୁ ଫେସ୍ କରନ୍ତି, ଆପଣ ଯଦି ଏ ଭିଡ଼ିଓଟି ଦେଖିବେ, ତାହେଲେ ନିଶ୍ଚୟ ଆପଣ ସେ ସ୍କାମ୍ରୁ ବଞ୍ଚି ଯାଇପାରିବେ। ତେଣୁ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ପ୍ରଥମେ ଜାଣିବା କ୍ରିପ୍ଟୋ କରେନ୍ସି ହେଉଛି କ'ଣ। କ୍ରିପ୍ଟୋ କରେନ୍ସି ହେଉଛି ଗୋଟେ ଭର୍ଚୁଆଲ୍ କରେନ୍ସି, ଆଉ ବର୍ତ୍ତମାନ ଆମର ଇଣ୍ଡିଆରେ ସେଇଟା ରେଗୁଲେସନ୍ ହେଇନାହିଁ। ଆଉ ଆପଣ ନିଶ୍ଚୟ ଶୁଣିଥିବେ ବିଟକଏନ୍, ଇଥେରିୟମ୍, ଏମିତି ସବୁ ନାଁ ଗୁଡ଼ାକ ନିଶ୍ଚୟ ଆପଣ ଶୁଣିଥିବେ। କୌଣସି ୟୁଟ୍ୟୁବ୍ ଚ୍ୟାନେଲରୁ ହେଉ କିମ୍ବା ନ୍ୟୁଜ୍ରୁ ହେଉ, କିଛି ନା କିଛି ନିଶ୍ଚୟ ଶୁଣିଥିବେ। ଆଉ ଆପଣ ନିଶ୍ଚୟ ବି ଶୁଣିଥିବେ, ଯଦି ଯେଉଁମାନେ crypto currency fraud, crypto currency fake କମ୍ପାନୀରେ ଯଦି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନଙ୍କର ପଇସା ଡୁବି ଯାଉଛି, ସେମାନେ କିଛି ରିଟର୍ଣ୍ଣ ପାଉନାହାନ୍ତି। ଏହା ବି ନିଶ୍ଚୟ ଶୁଣିଥିବେ। ଯଦି ବା ଶୁଣିନଥିବେ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ନିଶ୍ଚୟ ଜ୍ଞାନ ହେଇଯିବ ଯେ କ'ଣ ହେଉଛି ପ୍ରୋବ୍ଲେମ୍ ଆଉ ଲୋକମାନେ କ'ଣ ପାଇଁ ନିଜର ପଇସା ସବୁ ହରାଇ ବସୁଛନ୍ତି କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟମେଣ୍ଟ କଲା ପରେ। ବନ୍ଧୁଗଣ, ଆଜି ମୁଁ ଏହି ଘଟଣା ଗୋଟେ କହିବାକୁ ଯାଉଛି, ଯାହାଫଳରେ ଯେଉଁଥିରେ କି ଜଣେ ଦିଲ୍ଲୀ ଓମେନ୍ ଜଣେ ପର୍ସନକୁ ଚିଟ୍ କରିଛନ୍ତି 7 ଲାଖ ରୁପିସ୍ କ୍ରିପ୍ଟୋ କରେନ୍ସି ଫ୍ରଡ଼୍ ଥ୍ରୋରେ। ଆଉ ସେ ଇକୋନୋମିକ୍ ଅଫେନ୍ସେସ୍ ୱିଙ୍ଗ ଥ୍ରୋରେ ସେ ମହିଳା ଜଣକ ଆରେଷ୍ଟ ହେଇଛନ୍ତି। ଦିଲ୍ଲୀର ସେ ମହିଳା ଜଣକ ଥିଲେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା, ସେ ଘଟଣାଟି କ'ଣ ଥିଲା। ଘଟଣାଟା ଏହା ଥିଲା ଯେ ଆମର ମହାରାଷ୍ଟ୍ରର ଥାନେ ସିଟିରେ ପୋଲିସ ଜଣେ ମହିଳାଙ୍କୁ, 31 ବର୍ଷ ମହିଳାଙ୍କୁ ଦିଲ୍ଲୀ, ଯିଏକି ଦିଲ୍ଲୀରୁ ଥିଲେ, ତାଙ୍କୁ ଗିରଫ କରିଛନ୍ତି। ଆଉ ସେ ମହିଳା ଜଣକ କ'ଣ କରିଥିଲେ? ଜଣେ ଲୋକଙ୍କ ଠାରୁ 7 ଲକ୍ଷ ଟଙ୍କା କ୍ରିପ୍ଟୋ କରେନ୍ସି ଫ୍ରଡ଼୍ ତାଙ୍କୁ କରିଥିଲେ। ତାହେଲେ କ'ଣ ପାଇଁ ହେଇଛି ଏ ପ୍ରୋବ୍ଲେମ୍ ନା, ଆମର ଥିଲେ ଯେଉଁ ଖଡ଼କପଡ଼ା ପୋଲିସ ଅଫ୍ କଲ୍ୟାଣ, ସେ ଗୋଟେ କମ୍ପ୍ଲେନ୍ ରିସିଭ୍ କଲେ ଯେ ଗୋଟେ କମ୍ପାନୀ ନାଁ ହେଉଛି ମାଇ ଟୋକେନ୍ ୱାଲେଟ୍ ଟ୍ରେଡ଼ିଂ ପ୍ରାଇଭେଟ୍ ଲିମିଟେଡ଼୍। ଆଉ ଯେତେବେଳେ ସେ କମ୍ପ୍ଲେନ୍ ରିସିଭ୍ କଲେ, ସେ ଯେତେବେଳେ ଇନଭେଷ୍ଟିଗେସନ୍ କଲା ପରେ ସେ ଜାଣିପାରିଲେ ଗୋଟେ ଇନଭେଷ୍ଟରଙ୍କ ଠାରୁ ସେ 7,58,560 ଟଙ୍କା ସେ ଠକି ନେଇଛନ୍ତି। ତାହେଲେ ଏଇସବୁ କେମିତି ଆରମ୍ଭ ହେଉଛି, ତାହେଲେ ଆମେ ଜାଣିବା। ଏହି କମ୍ପାନୀ କ'ଣ କରୁଥିଲା ନା, ଇନଭେଷ୍ଟରମାନଙ୍କୁ ଗୋଟେ ପ୍ରମିଜିଂ ରିଟର୍ଣ୍ଣ ଦେବ ବୋଲି କହୁଥିଲା, ଯେଉଁଟାକି 15ରୁ 150%। ବନ୍ଧୁଗଣ, ଆପଣ ତ ଜାଣିଥିବେ, କରେଣ୍ଟ ସିଚୁଏସନ୍ରେ ଆମେ ଯଦି ବ୍ୟାଙ୍କରେ କୌଣସି FD ରଖିବା, 5 ଟୁ 6% ବା 7% ହେଲେ ବହୁତ ଅଧିକ ହେଇଯାଉଛି। ଯଦି କିଏ ଜଣେ ଆମକୁ ପ୍ରମିଜ୍ କରିବ 15 to 150% return ଆସିବ, ତାହେଲେ ସେ ପଇସା କେମିତି ଆସିବ, କେମିତି ହେବ, ଆମେ ସେ ବିଷୟରେ କେହି ଭାବୁନାହାନ୍ତି। ବହୁତ ଲୋକ ଏମିତି ବ୍ଲାଇଣ୍ଡଲି ସେମାନେ ଭାବୁଛନ୍ତି, ହଁ, ବହୁତ ଟଙ୍କା ମିଳିଯିବ ଆମକୁ, ବହୁତ ରିଟର୍ଣ୍ଣ ଆସିବ। ସେମାନେ ଆଖି ବନ୍ଦ କରି ସେଇ ଫେକ୍ କମ୍ପାନୀ ଇନଭେଷ୍ଟମେଣ୍ଟ କରିଦେଉଛନ୍ତି, ଯାହା ଫଳରେ କି ସବୁକିଛି ପଇସା ଚାଲିଯାଉଛି, ଆମକୁ କିଛି ରିଟର୍ଣ୍ଣ ଆସୁନାହିଁ। ତେଣୁ ସେଇ କମ୍ପାନୀମାନେ କ'ଣ କରନ୍ତି? ସେଇ କମ୍ପାନୀ ଆମର ୟୁଟ୍ୟୁବ୍, ଟେଲିଗ୍ରାମ, ଅଦର ସୋସିଆଲ ମିଡ଼ିଆରେ ସେମାନେ ସବୁ ନିଜର ଆଡ଼ଭର୍ଟାଇଜମେଣ୍ଟ ଲଗାଇଥାନ୍ତି, ଯାହାଫଳରେ କି ଆମେ ଯେଉଁ ଜେନେରାଲ ଆମର ପବ୍ଲିକ୍ ଅଛନ୍ତି, ସେମାନେ ଭାବୁଛନ୍ତି, ଆରେ ୟାର, ଏତେ ତ ପଇସା, ଆମେ ତ ଯାହା ବି ଅଛି, ଆମେ ତ ବ୍ୟାଙ୍କରେ ରଖିଲେ ଏତେ କମ୍ 5 ଟୁ 6 ବା 7% ପାଇବା, କିନ୍ତୁ ଯଦି ଏହି ଇନଭେଷ୍ଟମେଣ୍ଟରେ ଆମେ ଯଦି କିଛି କରିବା କ୍ରିପ୍ଟୋ କରେନ୍ସି ଥ୍ରୋରେ, ତାହେଲେ ଆମକୁ ହୁଏତ 15ରୁ 150% ପର୍ଯ୍ୟନ୍ତ ରିଟର୍ଣ୍ଣ ମିଳିଯିବ, ଯାହାଫଳରେ କି ଆମେ ମାଲାମାଲ ହେଇଯିବା। କିନ୍ତୁ ଆକ୍ଚୁଆଲି ଘଟୁଛି ଓଲଟା। ତେଣୁ ବନ୍ଧୁଗଣ, ଆପଣଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଯଦି ଆପଣ ଏମିତି କିଛି ଫେକ୍ କମ୍ପାନୀଙ୍କ ପ୍ରଲୋଭନରେ ଯଦି ଶିକାର ହେବାକୁ ଯାଉଛନ୍ତି ବା କିଛି ଇନଫର୍ମେସନ୍ ଆପଣଙ୍କୁ ପହଞ୍ଚୁଛି, ଆପଣ ଦୟାକରି ସେକୁ ତୁରନ୍ତ ରିଜେକ୍ଟ କରନ୍ତୁ। କୌଣସି ବି ଟଙ୍କାଟିଏ ବି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାହିଁକିନା ବର୍ତ୍ତମାନ କରେଣ୍ଟ ସିଚୁଏସନ୍ରେ ଆମର କ୍ରିପ୍ଟୋ କରେନ୍ସି ଆମ ଇଣ୍ଡିଆରେ ରେଗୁଲେଟେଡ଼ ହେଇନାହିଁ, ଆଉ ଯାହା ବି ଚାଲିଛି ସବୁକିଛି ଫ୍ରଡ଼୍ ଚାଲିଛି। ତେଣୁ ବି କେୟାରଫୁଲ୍। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ। Thank you so much.